ଆପଣ କେମିତି?
ମୁଖ୍ୟମନ୍ତ୍ରୀଙ୍କ କୌଣସି କଥାରେ ମାନେ ମ୍ୟାଚୁରିଟି ଥିଲା ଭଳିଆ ଲାଗେନି, ସ୍ପଷ୍ଟତା ନାହିଁ। ସେମିତି ବେଳେବେଳେ ବାଚାଳାମି କରନ୍ତି। ତାଙ୍କର ରାଜନୀତିରେ ଆହୁରି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେ ପରିପକ୍ୱତାର ଆବଶ୍ୟକତା ଅଛି, ତାଙ୍କର ପାଖରେ ନାହିଁ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି, ତମାମ ତାଙ୍କର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ କହୁଛନ୍ତି ମହିଳା ସଶକ୍ତିକରଣର କଥା, ଯେ ମହିଳାମାନେ କୁଆଡ଼େ ନିର୍ବାଚନ ଲଢ଼ିବେ, ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କଲେ ସେ ଖୁସି ହେବେ। ଅନ୍ୟପଟେ ଦେଖାଗଲା ଜଣେ ସଶକ୍ତ, ରାଜନୈତିକ ସଶକ୍ତ ମହିଳାକୁ ହରାଇବା ପାଇଁ ପୁରା ସିଷ୍ଟମ, ପୁରା ଟୋଲି ଯାଇକି ସେଠି ବସିଥିଲା। ଇଏ ଜିତ୍ କାହାର? ନୈତିକତା ଦୃଷ୍ଟିରୁ ତ ମୋଦି ହାରି ସାରିଛନ୍ତି, ଆଉ ଜିତିବା କ'ଣ? ଗୋଟେ କଥା ଅଛି ଯେ हारे हुए जीतने वालों को बाजीगर कहते ଆଉ ମମତା ବାନାର୍ଜୀ ବାଜିଗର है। ଇଲେକ୍ସନ କମିଶନ ଜ୍ଞାନେଶଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଉନାହାନ୍ତି, କିଏ ମନା କଲା? ଭଲ ହେବ, କରିଦିଅନ୍ତୁ। ତାଙ୍କର ଚେଷ୍ଟା, ତାଙ୍କର ପୁରା ଦମ ଲଗେଇଥିଲେ, ପୁରା ସିଷ୍ଟମ ଦମ ଲଗେଇଥିଲା। ତେଣୁକରି ପ୍ରଧାନମନ୍ତ୍ରୀ ମୋଦି ହେଇଛନ୍ତି, ବୁଲି ବୁଲିକିରି ରାଜ୍ୟ ସାରା ନିର୍ବାଚନ ପ୍ରଚାର କରିବେ ଏବଂ ରାଜ୍ୟକୁ ନେବେ, କେଉଁଠି ମୁଢ଼ି ଖାଇବେ, କେଉଁଠି ଛଟ ପୂଜା କରିବେ, ଏଇଆ ସବୁ କରିବେ। ଆଜି ପର୍ଯ୍ୟନ୍ତ ଦେଶର କ'ଣ ହେଇଛି? ଇଏ ତ ସବୁ ବଢ଼ିଛି। ତ ଓଡ଼ିଶା ଯେମିତି ଭୋଗୁଛି, ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ମଧ୍ୟ ସେମିତି ଭୋଗିବ। ଏହା ଆପଣ କହିଲେ ଟିକେ ପୂର୍ବରେ, ଏହା ଐତିହାସିକ। ହଁ, ଏହା ୱେଷ୍ଟବେଙ୍ଗଲବାସୀଙ୍କ ପାଇଁ ଏକ ଐତିହାସିକ ଭୁଲ। କମଲ କା ଫୁଲ, ହିଷ୍ଟୋରିକାଲ ଭୁଲ, ଇଏ ତ ପୁରା ଜଣା ପଡ଼ିଯାଉଛି। ମ୍ୟାଚୁରିଟି ଥିଲା ଭଳିଆ ଲାଗେନି, ସ୍ପଷ୍ଟତା ନାହିଁ। ସେମିତି ବେଳେବେଳେ ବାଚାଳାମି କରନ୍ତି। ତାଙ୍କର ରାଜନୀତିରେ ଆହୁରି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେ ପରିପକ୍ୱତାର ଆବଶ୍ୟକତା ଅଛି, ତାଙ୍କର ପାଖରେ ନାହିଁ। ଏଇଟା ମୋର ତାଙ୍କ ଉପରେ ଅବଜରଭେସନ୍। ଦ୍ୱିତୀୟ କଥା ହେଲା, ୱେଷ୍ଟବେଙ୍ଗଲରେ ଜିତିଛନ୍ତି, ଭଲ କଥା, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସେଠି ଭାରତୀୟ ଜନତା ପାର୍ଟି ଜିତିଛି ସତ, କିନ୍ତୁ ସେଠି ଯୁବକମାନେ ହାରିଛନ୍ତି। ୱେଷ୍ଟବେଙ୍ଗଲର ଜନତା ମଧ୍ୟ ହାରିଛି। ଜିତିବା ସର୍ବସ୍ୱ ନୁହେଁ। ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ଅଶୋକ, ସମ୍ରାଟ ଅଶୋକ, ରାଜା ନୁହଁ, ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଜିତିଥିଲେ, କିନ୍ତୁ ଲୋକଙ୍କ ହୃଦୟ ତ ଜିତି ପାରିଲେନି, ଯେଉଁଥିପାଇଁ ତାଙ୍କର ଚଣ୍ଡାଶୋକରୁ ଧର୍ମାଶୋକ ହେବାକୁ ପଡ଼ିଲା। ଏକଥା ମୁଁ କହୁନାହିଁ, ତାଙ୍କ ଦଳର ପୂର୍ବତନ ମାନେ ମନ୍ତ୍ରୀ ଏବଂ ରାଜ୍ୟପାଳ ବିଶ୍ୱଭୂଷଣ ବାବୁ ଯେଉଁ ବହି ଲେଖିଛନ୍ତି, ସେ ବହିରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ତ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ସେମାନେ ୱେଷ୍ଟବେଙ୍ଗଲ ଜିତିଲେ, କିନ୍ତୁ ୱେଷ୍ଟବେଙ୍ଗଲ ଜନତାଙ୍କର ହୃଦୟ ଜିତି ପାରୁନାହାନ୍ତି, ଯୁବକ ହୃଦୟ ଜିତି ପାରୁନାହାନ୍ତି, ମହିଳାଙ୍କର ହୃଦୟ ଜିତି ପାରୁନାହାନ୍ତି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି, ତମାମ ତାଙ୍କର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ କହୁଛନ୍ତି ମହିଳା ସଶକ୍ତିକରଣର କଥା, ଯେ ମହିଳାମାନେ କୁଆଡ଼େ ନିର୍ବାଚନ ଲଢ଼ିବେ, ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କଲେ ସେ ଖୁସି ହେବେ। ଅନ୍ୟପଟେ ଦେଖାଗଲା ଜଣେ ସଶକ୍ତ, ରାଜନୈତିକ ସଶକ୍ତ ମହିଳାକୁ ହରାଇବା ପାଇଁ ପୁରା ସିଷ୍ଟମ, ପୁରା ଟୋଲି ଯାଇକି ସେଠି ବସିଥିଲା। ଇଏ ଜିତ୍ କାହାର? ନୈତିକତା ଦୃଷ୍ଟିରୁ ତ ମୋଦି ହାରି ସାରିଛନ୍ତି, ଆଉ ଜିତିବା କ'ଣ? ଗୋଟେ କଥା ଅଛି ଯେ हारे हुए जीतने वालों को बाजीगर कहते ଆଉ ମମତା ବାନାର୍ଜୀ ବାଜିଗର है।
ମ୍ୟାଡ଼ାମ, ମାନେ ଆଉ ଗୋଟେ କଥା, ଏଇ ଯୋଉ ବର୍ତ୍ତମାନ ଯୋଉ ବିଜେପି ଜିତୁଛି ବା ୱେଷ୍ଟବେଙ୍ଗଲରେ ଯୋଉ ଜିତିଲା, ୟା ପଛର କାରଣ କ'ଣ ରହିବ ଆପଣ ଭାବୁଛନ୍ତି?
ମୁଁ ଏଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ଇଲେକ୍ସନ କମିଶନ ଜ୍ଞାନେଶଜୀଙ୍କୁ, ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଉନାହାନ୍ତି, କିଏ ମନା କଲା? ଭଲ ହେବ, କରିଦିଅନ୍ତୁ। ତାଙ୍କର ଚେଷ୍ଟା, ତାଙ୍କର ପୁରା ଦମ ଲଗେଇଥିଲେ, ପୁରା ସିଷ୍ଟମ ଦମ ଲଗେଇଥିଲା। ତେଣୁକରି ପ୍ରଧାନମନ୍ତ୍ରୀ ମୋଦି ହେଇଛନ୍ତି, ବୁଲି ବୁଲିକିରି ରାଜ୍ୟ ସାରା ନିର୍ବାଚନ ପ୍ରଚାର କରିବେ ଏବଂ ରାଜ୍ୟକୁ ନେବେ, କେଉଁଠି ମୁଢ଼ି ଖାଇବେ, କେଉଁଠି ଛଟ ପୂଜା କରିବେ, ଏଇଆ ସବୁ କରିବେ। ଆଜି ପର୍ଯ୍ୟନ୍ତ ଦେଶର କ'ଣ ହେଇଛି? ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଆମେ ଭୋଗୁଛୁ। ଏଇ କିଛି ସମୟ ପୂର୍ବରୁ ମଧ୍ୟ ମୁଁ କହୁଥିଲି କୋଉଭଳି ଭାବରେ ହାଣକାଟ ହେଉଛି, ଚୋରି ହେଉଛି। ଆଗ ସରକାର ଚୋରି ହେଉଥିଲା, ଏ ସରକାରରେ ଡକାୟତି ହେଉଛି। ସେତେବେଳେ ହଣାକଟା ହେଉଥିଲା, ଏବେ ତ ପୁରା ହାଣିକିରି ଜୀବନ ମାରି ବି ଦେଉଛନ୍ତି। ଚୋରି ହେଉଛି, ଡକାୟତି ହେଉଛି, ରାହାଜାନୀ ହେଉଛି, ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ମୁନାଫା କମାଉଛନ୍ତି ସବୁ ତାଙ୍କ ଦଳର ଲୋକମାନେ, ମାଫିଆଗିରି ବଢ଼ିଛି। ଇଏ ତ ସବୁ ବଢ଼ିଛି। ତ ଓଡ଼ିଶା ଯେମିତି ଭୋଗୁଛି, ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ମଧ୍ୟ ସେମିତି ଭୋଗିବ। ଏହା ଆପଣ କହିଲେ ଟିକେ ପୂର୍ବରେ, ଏହା ଐତିହାସିକ। ହଁ, ଏହା ୱେଷ୍ଟବେଙ୍ଗଲବାସୀଙ୍କ ପାଇଁ ଏକ ଐତିହାସିକ ଭୁଲ। କମଲ କା ଫୁଲ, ହିଷ୍ଟୋରିକାଲ ଭୁଲ, ଇଏ ତ ପୁରା ଜଣା ପଡ଼ିଯାଉଛି। ତାଙ୍କୁ ବୋଧେ କିନ୍ତୁ ଏକଥା ଅନ୍ୟପଟେ ଦେଶ ଆଉ ଗୋଟେ ବାର୍ତ୍ତା ଦେଲା। କେରଳରେ ଘୃଣାର ରାଜନୀତିକୁ ଗୋଡ଼ରେ ଚାପି ଦେଇଛି, ହିଂସାର ରାଜନୀତିକୁ ଆଡ଼େଇକିରି ସେମାନେ ଭଲ ପାଇବାର ଏବଂ ମହବ୍ବତର ବାଟକୁ ବାଛିଛନ୍ତି, କଂଗ୍ରେସକୁ ବାଛିଛନ୍ତି। ଏବଂ ତାମିଲନାଡ଼ୁରେ ଗ୍ରୁପ ଅଫ୍ ଜେନଜି ମଧ୍ୟ କମାଲ କରିଛନ୍ତି। ସେମାନେ ମୋଦିଙ୍କର ଅସଲ ଚେହେରା, ଅସଲ ରୂପକୁ ବୁଝି ସାରିଛନ୍ତି। ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଘୃଣା ଆଉ ହିଂସାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜୟ ଥଲପତି ନୂଆ ରାଜନୈତିକ ବ୍ୟକ୍ତି ହେଇକିରି ସେଠି ଉଭା ହେଇଛନ୍ତି, ଶକ୍ତିଶାଳୀ ରାଜନୈତିକ ବ୍ୟକ୍ତି ହେଇକି। ତାଙ୍କ ପ୍ରତି ଆମର ଶୁଭେଚ୍ଛା ରହିଛି।
ଏବଂ ନେତା ବିପକ୍ଷ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ହୃଦୟରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମୁଁ ଭାବୁଛି ଯେଉଁ ଆଶା ଆଉ ବିଶ୍ୱାସ ନେଇକରି ଗ୍ରୁପ୍ ଅଫ୍ ଜେନଜି ତାଙ୍କୁ ଚୟନ କରିଛନ୍ତି, ଚୁଜ୍ କରିଛନ୍ତି, ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସିଏ ମଧ୍ୟ ଯୁବକ ଆଉ ମହିଳା, ଛାତ୍ର, ଶ୍ରମିକ ସମସ୍ତଙ୍କର ବିଜୟ ଥଲାପତି ଆଗାମୀ ଦିନରେ ଜଣେ ମସିହା ହେଇକି ଉଭା ହେବେ, ଏହା ବିଶ୍ୱାସ ରହିଛି।
ପୂର୍ବ ନିର୍ବାଚନ ଅପେକ୍ଷା ଆସାମରେ ଖରାପ ପ୍ରଦର୍ଶନ କରିଛି କଂଗ୍ରେସ।
ନିଶ୍ଚିତ ରୂପେ ମୁଁ କହିଲି ଯେ ଆସାମ ଆଉ ୱେଷ୍ଟବେଙ୍ଗଲରେ ଏଠି ନିର୍ବାଚନ ଲଢ଼ା ଯାଉନଥିଲା। ଏଠି ନିର୍ବାଚନ କମିଶନ ଯେଉଁଭଳି ଭାବରେ ତାଙ୍କର ମାନେ ରୋଲ ରହିଲା, ତା ଚିନ୍ତାଜନକ ବିଷୟ। ମୋତେ ଗୋଟେ ଛୋଟିଆ କଥା କୁହନ୍ତୁ, ଆସାମରେ ଏସ୍ଆଇଆର୍ କାହିଁକି ହେଲାନି? ୱେଷ୍ଟବେଙ୍ଗଲ ଏସ୍ଆଇଆର୍ ହେଲା, ଆସାମକୁ ଲାଗିଛି, କିନ୍ତୁ ଆସାମରେ କାହିଁକି ଏସ୍ଆଇଆର୍ ହେଲାନି? ଏଇଥିପାଇଁ ହେଲାନି କି ଆସାମରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ତ ଏସ୍ଆଇଆର୍ ନାମକ ରାକ୍ଷସକୁ ଏ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରିକି ଜାଣି ଶୁଣି ଭୋଟକୁ କାଟି ଦିଆଯାଉଛି। ଆଜି ମଧ୍ୟ ଅନେକ କେସ୍ ପେଣ୍ଡିଂ ରହିଛି, ଆଜି ମଧ୍ୟ କୋର୍ଟରେ ପେଣ୍ଡିଂ ରହିଛି, ସେସବୁ ତ କ୍ଲିଅର ହେଇନି। ଇଏ ଜିତ୍ ନୁହେଁ। ଯଦି ନୈତିକତା ଦୃଷ୍ଟିରୁ କହିବେ ଯେ ଆମର ହାର ହେଇନି, ଆମେ ହୃଦୟ ମାନେ ଲୋକଙ୍କ ହୃଦୟ ଜିତିଛୁ। ଭୋଟ ଜିତିବା କ'ଣ ହୃଦୟ ଜିତିବା? ତା ତ ନୁହେଁ ନା। ତା ମାନେ ଆମେ ହାରିବୁ ବୋଲି କ'ଣ ରାଜନୀତି କରିବା ଛାଡ଼ିଦେବୁ ନା ଲୋକଙ୍କ କଥା ଉଠେଇବା ଛାଡ଼ିଦେବୁ? ଆମେ ଆମ କାମ କରୁଛୁ, ଆମେ ଠିକ୍ ରାସ୍ତାରେ ଅଛୁ, ଭଲ ପାଇବାର ରାସ୍ତାରେ ଅଛୁ। ସେମାନେ ଘୃଣା ହିଂସାର ରାସ୍ତାରେ ଅଛନ୍ତି। ସେମାନେ ଭୋଟ ଜିଣନ୍ତୁ, ଆମେ ଲୋକଙ୍କ ମନ ଜିଣିବୁ।